କିନ୍ତୁ ଏବେ ଯେହେତୁ ମୁଁ ଆସିଯାଇଛି, ଫିଲ୍ମ ଇଣ୍ଡଷ୍ଟ୍ରିର କେହି ବି କାହାରିକୁ ଚୁତିଆ ବନେଇ ପାରିବେନି।
ହଁ, ତୁ ତ ଗୋଟେ ବୋପା ବାଳ। ଆଉ କର୍ମ ଫିଲ୍ମ ରିଲିଜ ହେଲା, ବକ୍ସ ଅଫିସରେ ତାବଡ଼ତୋଡ଼ ଇନକମ୍ ମଧ୍ୟ କଲା। କିନ୍ତୁ ଏବେ ପର୍ଯ୍ୟନ୍ତ ଆମ କଟକ ଭାଇନାଙ୍କର କର୍ମ ଫିଲ୍ମକୁ ନେଇକି ଯେତେ ସବୁ ଦୁଃସ୍ୱପ୍ନ ଗୁଡ଼ା ଦେଖୁଛନ୍ତି, ସେ ସ୍ୱପ୍ନ ଆଉ ଭାଙ୍ଗୁନାହିଁ, ଟିକେ ସ୍ୱପ୍ନ ଦୋଷ ରହିଯାଉଛି। ଚାଲ ଆଜି ଭାଙ୍ଗିବା।
ରେ 200 ଟଙ୍କିଆ ରିଭ୍ୟୁଅର ଦଳ ସବୁ।
ଆମେ ସମସ୍ତେ 200 ଟଙ୍କିଆ ବାଲା ରିଭ୍ୟୁଅର, ଆଉ ଆପଣ 150 ଟଙ୍କିଆ ବାଲା।
150 रुपया देगा।
ମୁଁ ଏଇ କିଛି ଦିନ ଆଗରୁ ୟୁଟ୍ୟୁବରେ ଦୁଇ ତିନିଟା ଭିଡ଼ିଓ ଦେଖୁଥିଲି ଯେ କର୍ମ ଫିଲ୍ମଟାକୁ କପି କୁହନ୍ତୁ ଆଉ ପଇସା ନିଅନ୍ତୁ। କିଛି ଗୁଡ଼ା ଲୋକ ଅଛନ୍ତି ଯେଉଁମାନେ କି କର୍ମ ଫିଲ୍ମଟାକୁ କପି କହିବା ପାଇଁ କି ବାଧ୍ୟ କରୁଛନ୍ତି ଆଉ ତା ପାଇଁ କିଛି ପଇସା ମଧ୍ୟ ଦଉଛନ୍ତି। ମତେ ଲାଗୁଛି ଆମ କଟକ ଭାଇନା ବହୁତ ପଇସା ଖାଇଯାଇଛନ୍ତି ବୋଧେ, ସେଇଥିପାଇଁ ତାଙ୍କର କର୍ମ ଫିଲ୍ମକୁ ନେଇକି ଯେତେ ସବୁ ଦୁଃସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନ ଆଉ ତାଙ୍କର ଭାଙ୍ଗୁ ନାହିଁ। ବହୁତ ଗୁଡ଼ା ପଇସା ଖାଇଦେଇଛ ବୋଧେ, ନାଇଁ?
ଯୋଉମାନେ ରିଭ୍ୟୁ ଦଉଛନ୍ତି ଫିଲ୍ମ ବିଷୟରେ, ଯାହାଙ୍କୁ କି ଫିଲ୍ମର ଅ ଅକ୍ଷର ବି ଜଣା ନାହିଁ।
ଠିକ ଅଛି, ବାକି ମୁଁ ଗୋଟେ କଥା ବୁଝିପାରୁନି, ଫିଲ୍ମ ଶବ୍ଦରେ ଅ ଅକ୍ଷର କୋଉଠୁ ଆସିଲା?
पता नहीं।
ମୁଁ ବି କାହାକୁ ପଚାରୁଛି, ଯାହାର ଓଡ଼ିଆ ମାତୃଭାଷା ତାକୁ ଠିକ ସେ ଓଡ଼ିଆ ଲେଖି ଆସେନି। ଯେତେବେଳେ କର୍ମ ଫିଲ୍ମର ଫାଷ୍ଟ ସଙ୍ଗଟା ରିଲିଜ ହେଇଥିଲା ଚିରିଙ୍ଗ ଚିରିଙ୍ଗ, ତ ସେତେବେଳେ ତୁ ଡିଆଇ ବିଷୟରେ ବହୁତ ବକୁଥିଲୁ, ନାଇଁ? ତତେ ଏଡିଟିଂ ବିଷୟରେ କିଛି ନଲେଜ ଅଛି? ତୁ ପଚାରିଲୁ ଯେ ଭାଇ ମାନେ ସମସ୍ତେ ଭଲ ତ, ଆଉ ନିଜେ ଟେମ୍ପଲେଟ୍ ୟୁଜ୍ କରୁଛୁ ଯେ ନାଇଁ।
ସବୁ ଭଲ ଅଛ ତ?
नहीं।
ମାନେ କଣ, ନିଜେ ପ୍ରଶ୍ନ ପଚାରୁଛୁ, ନିଜେ ଉତ୍ତର ଦଉଛୁ, ଏଥିରେ କିଛି ତ ମାନେ ମିନିଂଲେସ୍, ଭ୍ୟାଲୁଲେସ୍ କଥା, ଶଳା ଔକାତଲେସ୍।
ଲ୍ୟାମ୍ବ ଅଫ the ସ୍ଲଟର ବୋଲି ସେଠି ଲେଖିଥିଲା।
ଆରେ ଭାଇ, ତୁ କାହାକୁ ଚୁତିଆ ବନଉଛୁ?
ଆରେ ଭାଇ, ତୁ କାହାକୁ ଚୁତିଆ ବନଉଛୁ? ଯେ ଅଲରେଡି ଚୁତିଆ ତାକୁ ତୁ ଚୁତିଆ ବନଉଛୁ। ଭାଇର ଜେନ୍ୟୁନ୍ ରିଆକ୍ସନ। ଏ ଯୋଉ ଭାଇ ଜଣକ ରିଭ୍ୟୁରର, ଗୋଟେ ଭଲ ରିଭ୍ୟୁରର ଭାଇ, ମୋ ମତରେ ଭାଇ ବହୁତ ବଢ଼ିଆ ରିଭ୍ୟୁରର। ସେ ମୋ ବଡ଼ ଭାଇ ସମାନ ହେବେ, କଟକ ଭାଇନା ବି ମୋ ବଡ଼ ଭାଇ ସମାନ ହେବେ, ବଟ୍ ସେ ଟିକେ ଲାଇନ୍ ଚ୍ୟୁତ ହେଇଯାଇଛନ୍ତି। ତ ଏ ଭାଇ ଜଣକୁ ଯୋଉ କଟକ ଭାଇନା କହିଲେ ଯେ ସେ ମୋବାଇଲରେ ଲେଖି ଆଣିଥିଲା, ଲେଖିକି ସେ ପଢିକି ଶୁଣଉଛି।
ଆରେ ଭାଇ, ତୁ କଣ ସେଠି ଖାତା ପେନ ଯାଇ ଲେଖୁଥିଲୁ?
କେହି କେବେ ଡିସକ୍ଲେମର ଦେଖିକି ମୋବାଇଲରେ ଲେଖିକି କ'ଣ ନେଇ ଆସେ ବୋଲି ତୁ ଜାଣିଛୁ? ସେ ନୋବେଲଟାର ନାଁଟା ଜଷ୍ଟ ସେ ରାଇଟ୍ କରିକି ନେଇ ଆସିଛି, ଯୋଉଟାକି ସେ ଆସିକି ଏଠି ପଢୁଛି। ଜଷ୍ଟ ନୋଟ୍, ନୋଟ୍ ମାନେ କିଛି ବୁଝୁ ଜ୍ଞାନ ତ ଯାହାର ମାତୃଭାଷା ପ୍ରତି ଜ୍ଞାନ ନାହିଁ ସେ କ'ଣ ଆସିଛି। ମୁଁ ବି କାହାକୁ କହୁଛି ଆକ୍ଚୁଆଲିରେ, ତୁ ଯେତେବେଳେ କାହାରି ଫଲ୍ଟ ବାହାର କରୁନା, ସେ ଯୋଉ ଚାଲୁଣି କହୁଛି ଛୁଞ୍ଚିକୁ ତୋ ଗାଣ୍ଡିରେ ଯୋଉ ଗୋଟେ କଣା, ସେଇଭଳିଆ ମତେ ଫିଲ୍ ହୁଏ।
କିନ୍ତୁ ଏବେ ଯେହେତୁ ମୁଁ ଆସିଯାଇଛି, ଫିଲ୍ମ ଇଣ୍ଡଷ୍ଟ୍ରିର କେହି ବି କାହାରିକୁ ଚୁତିଆ ବନେଇ ପାରିବେନି।
ହଁ, ତୁ ତ ଗୋଟେ ବୋପା ବାଳ ଆଉ ହେଲା ଆସିଛୁ ମାନେ ତୁ କାହାକୁ ଚୁତିଆ ବନେଇବା ପାଇଁ ଦବୁନି। ତୁ ଗୋଟେ ଆସିଛୁ ମାନେ ବହୁତ ବଡ଼ ଗୋଟେ ଇଣ୍ଡଷ୍ଟ୍ରିରୁ ଆସିଛୁ ନା, ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି। ମତେ ଲାଗୁଛି ତୁ ଯେମିତି କଥା କହୁଛୁ, ମୁଁ ଭାବୁଛି ତୁ ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରିରେ ଥିଲୁ ବୋଧେ, ନହେଲେ ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିରେ ଥିଲୁ। ଶଳା ଦି ତିନିଟା ଆଲବମ୍ ଭିଡ଼ିଓ ବନେଇଛୁ, ସେଗୁଡ଼ା ବି ସବୁ ଫ୍ଲପ୍, ଚାଲିଲାନି ବୋଲି ଆଲବମ୍ ଭିଡ଼ିଓ ଛାଡ଼ିଦେଇକି ଗୋଟେ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ ଖୋଲିଛୁ, 8K subscriber, ସେଥିରେ ବି ଫୁଟାଣି ଦେଖ ଭାଇ। ଗାଣ୍ଡ ଫଟେ ତ ଫଟେ, ନବାବି ନା ଘଟେ।
ତମମାନେ ଯେତେବେଳେ ସବୁ ଭିଡିଓ କରୁଥିଲ, ହିଟ୍ ଫିଲ୍ମରୁ ଆସିଛି।
କ'ଣ ଆମେ ସମସ୍ତେ କହିଥିଲୁ ହିଟ୍ ଫିଲ୍ମରୁ କପି? ଆମେ କହିଥିଲୁ? ସିରିୟସଲି, ତୁ ତ ଆକ୍ଚୁଆଲି ତୋ ଭିଡ଼ିଓ କ'ଣ ବନଉଛୁ ତୁ ତ ନିଜେ ତ ବୁଝିପାରୁନଥିବୁ। ତୁ ହିଁ ଗୋଟେ ୟୁଟ୍ୟୁବର ଯିଏକି କର୍ମ ଫିଲ୍ମର ଟାଇଟେଲ ଆନାଉନ୍ସମେଣ୍ଟ ପାଖରୁ କର୍ମ ଫିଲ୍ମ ରିଲିଜ ହେବା ପର୍ଯ୍ୟନ୍ତ ତାର ଗୋଟେ ମାସ ଧରିକି ତୁ ତାର ପିଛା ଛାଡୁନୁ। ଦେଢ଼ ମାସ ହେଇଗଲାଣି କର୍ମ ଫିଲ୍ମ ରିଲିଜର, ତଥାପି ତୁ ତାର ପିଛା ଛାଡୁନୁ। ଆଉ ତୁ ହିଁ ଗୋଟେ ୟୁଟ୍ୟୁବର ଯିଏକି କହୁଥିଲା ଯେ କର୍ମ ଫିଲ୍ମଟା ଏଥିରୁ କପି ହେବା ପାଇଁ ଯାଉଛି, ସେଥିରୁ କପି ହେବା ପାଇଁ ଯାଉଛି, ତାର ଇଭେନ୍ ତାର ଗୀତ ଗୁଡ଼ା କପି ହେବା ପାଇଁ ଯାଉଛି। ତୁ ଗୋଟେ ୟୁଟ୍ୟୁବର ଯିଏକି ଏଇସବୁ ଭିଡ଼ିଓ ଗୁଡ଼ା ପୋଷ୍ଟ କରିଥିଲୁ, ଭୁଲିଗଲୁନି କି? ସବୁଗୁଡ଼ା ଭିଡ଼ିଓରେ ମୁଁ ପୁରା ୱିଥ୍ ପ୍ରୁଫ୍ ସହିତ ମୁଁ ନିଜେ ଭିଡ଼ିଓ ବନେଇକି ତତେ ମୁଁ ରିପ୍ଲାଏ ଦେଇଥିଲି, ଭୁଲିଗଲୁ କି? ଦେଖେଇ ଦଉଛି ଥମ୍ବନେଲ୍ ଗୁଡ଼ା, ଟିକେ ଦେଖିଦେ ଭଲସେ। ଆଉ ତୋ ନିଜ ଚ୍ୟାନେଲଟା ଥରେ ଟିକେ ଭିଜିଟ୍ କରିକି ଦେଖ କିଏ କାହାକୁ କପି ବୋଲି କହୁଥିଲା।
ଆଉ ମୁଁ ସବୁ ଫିଲ୍ମରୁ ଗୋଡ଼ ଟାଣୁନି।
ହଁ, ତୁ ସବୁ ଫିଲ୍ମର ଗୋଡ଼ ଟାଣୁନି। ତୋତେ ଯେ ଫିଲ୍ମର ଗୋଡ଼ ଟାଣିବା ପାଇଁ ପଇସା ଦିଆଯାଇଥାଏ, ତୁ ସେଇ ଫିଲ୍ମର ହିଁ କେବଳ ଗୋଡ଼ ଟାଣୁ। ଆଉ ଯିଏ କର୍ମ ଫିଲ୍ମକୁ ବଦନାମ କରିବା ପାଇଁ ଯାଉଛି, ସେ ବି ତୋତେ ପଇସା ଦଉଛି, ସେଥିରୁ ବି ପଇସା ଆସୁଛି। ଆଉ ୟୁଟ୍ୟୁବରେ ପକେଇଲା ବେଳକୁ ୟୁଟ୍ୟୁବରେ ବି କିଛି ଭ୍ୟୁଜ୍ ମିଳିଯାଉଛି, ତ ସେଥିରୁ ବି କିଛି ପଇସା ଆସୁଛି। ତାହେଲେ ଏଇଠି ତୁ ଭାବ କିଏ ଟଙ୍କା ନେଇକି ଭିଡ଼ିଓ ବନଉଛି। ଆଉ ରହିଲା ଗୋଡ଼ ଟାଣିବା କଥା, ଗୋଡ଼ ଟାଣିବା କଥା ତ ସେଇଟା ତ ସଫା ସଫା ତୋର ଗୋଟେ ଇଣ୍ଟରଭ୍ୟୁରୁ ବୁଝାଯାଉଛି। କିଏ ଯାଇକି ତୋ ପାଖରୁ ଇଣ୍ଟରଭ୍ୟୁ ନେଇଥିଲା ମୁଁ ତ ନିଜେ ଜାଣିପାରୁନି, ମୁଁ ତ ନିଜେ ଆଶ୍ଚର୍ଯ୍ୟ। ଯିଏ ବି ତୋ ପାଖକୁ ଯାଇକି ଇଣ୍ଟରଭ୍ୟୁ ତୋର ନେଇଛି, ତୁ ସେ ଇଣ୍ଟରଭ୍ୟୁରେ କହିଛୁ ଯେ ଅନୁଭବ ମହାନ୍ତି, ଅନୁଭବ ମହାନ୍ତିକୁ ତ ମୁଁ ଜାଣିନି, ସେ ଜଣେ ସୁପରଷ୍ଟାର ବୋଲି। ବାସ୍, ତୋର ଏଇଠୁ ହିଁ ବୁଝାଯାଉଛି ଯେ ତୁ କାହାର ଗୋଡ଼ ଟାଣୁଛୁ, କାହାର ନ ଟାଣୁଛୁ, ସେଇଟା ଭଲ ଭାବରେ ସମସ୍ତେ ଜାଣିପାରୁଛନ୍ତି। କେବଳ ଅନୁଭବ ମହାନ୍ତିଙ୍କର ଫିଲ୍ମସକୁ ଛାଡ଼ିଦେଲା ପରେ କର୍ମ ଫିଲ୍ମ ହଉ କିମ୍ବା ରାବଣ ଫିଲ୍ମ ହଉ, ରାବଣ ବି ଆସିଯାଉ, ଷ୍ଟାର୍ଟ ହେଇଯିବୁ ତୁ, ମୁଁ ଜାଣେ ଭଲ ଭାବରେ। କହି ହୁଏନି, ମୋ ଭିଡ଼ିଓ ପରେ ପରେ ଚେଞ୍ଜ ବି ହେଇଯାଇପାରେ। ନା, ମୁଁ ତ ଚେଞ୍ଜ କରିପାରିବିନି, ମୁଁ ଭାବୁଛି ମୋର କ୍ୟାପାବିଲିଟି ନାହିଁ କି ପାଇଁ ମୁଁ ଭାଷା ବକି ପାରୁନି ନା, ଭାଷା ଛାଡ଼, କ୍ୟାରେକ୍ଟର ଲୁଜ୍ ହେଇଯିବ।
ସେଇଥିପାଇଁ କହୁନି, ନହେଲେ ତ ଭାଇ ଭାଷାରେ ମୁଁ ପିଏଚଡି କରିକି ଆସିଛି।
ଆଉ ମେକର୍ସ ମାନେ ସେଟା ଅବିକା ମାନି ସାରିଲେଣି, ସେଥିପାଇଁ ମୁଁ ତାଙ୍କର ନାଁ ନଉନି କି ଭାଇ ତାଙ୍କ ଉପରେ ଭିଡ଼ିଓ ବନଉନି।
ତୁ କ୍ଲୋଜ କରିବୁନି ବି କେମିତି? ଥାନାରେ କେସ୍ ହେଇଯାଇଥିଲା ନା, ସେଟାକୁ ତ କେସ୍ଟାକୁ ତ କ୍ଲୋଜ କରିବା ପାଇଁ ପଡିବ। ତ ସେଇଥିପାଇଁ କି ସେ କେସ୍ଟାକୁ କ୍ଲୋଜ କରିବା ପାଇଁ ହେଲେ ତତେ ତ ଭିଡ଼ିଓ କ୍ଲୋଜ କରିବା ପାଇଁ ପଡିବ, ତୋର ମୋଟିଭକୁ କ୍ଲୋଜ କରିବା ପାଇଁ ପଡିବ। ବଟ୍ ତୁ ସୁଧୁରିବୁନି। ତୁ ଏଇଥିପାଇଁ ସୁଧୁରିବୁନି, ତତେ ଗୋଟେ ହାର୍ଡ ପେଲା ଦରକାର।
ମୁଁ ଚାହେଁ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯାଉ।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ତୁ ଆଗକୁ ନବୁ, ଆଗକୁ ନଉଛୁ ନା ଗୋଡ଼ ଟାଣୁଛୁ?
କାହାରି କଥାରେ ଭାଇ ଦମ ନାହିଁ, କାହାରି କଥାରେ ସତ୍ୟତା ନାହିଁ।
ହଁ, ସେ ବି ଦେଖ, ଦମ କଥା କିଏ କହୁଛି, ଯାର ମାତୃଭାଷା ପ୍ରତି ନଲେଜ ହିଁ ନାହିଁ। ଶେଷରେ ଖାଲି ମୁଁ ଏ ଭାଇଙ୍କୁ ଖାଲି ଗୋଟେ କଥା କହିବା ପାଇଁ ଚାହୁଁଛି, ଆଗ ତୁ ଯା ପାଠ ପଢ଼, ନିଜ ମାତୃଭାଷାରେ ତୁ ଆଗରେ ଷ୍ଟ୍ରଙ୍ଗ ହ, ତାପରେ ଆସିବୁ ୟୁଟ୍ୟୁବକୁ। ବଟ୍ ଆଗରେ ତୁ ମାତୃଭାଷାରେ ଷ୍ଟ୍ରଙ୍ଗ ହେଇଯା ଭାଇ, ଆଉ ତାପରେ ତୁ ଯାହା ହଉଛୁ ହ। କି ପାଇଁ ନା ତୋର ଏ ଅସମ୍ମାନ I can't avoid. Okay, bye.